ଏତେ ବଡ଼ ବଡ଼ କଙ୍କଡ଼ା ବେ। ଜଗନ୍ନାଥ, ମୁଁ ଆଜି ଫାଇନାଲି ପହଞ୍ଚି ଆଜି ଗୋଟେ ନୂଆ ଏକ ଲୋକେସନରେ। ତ ଆକ୍ଚୁଆଲି ମୁଁ ଆଜି ମିଠା ମାଛ ବଜାର, ଯେଉଁଟାକି ବାଲି ପ୍ଲଟ୍ ଅଟୋ ବ୍ୟାଙ୍କକୁ ବୁଝାଏ ଆଉ ପାରାଦ୍ୱୀପ ଖାସ୍ କରି ଏଇଠୁ ହିଁ ମାଛ ଯାଏ ସବୁଠୁ। ତ ଯିବା ଏବେ ମାଛର ହାବଭାବ ଦେଖିବା ଆଉ ମାଛ ବହୁତ କିଛି କିଣିବା। ଦେଖ, ମାହୋଲଟା ପୁରା ଏମିତି ଥିବ, କାରଣ ଅବାରରେ ଏମିତି ମାନେ ବାରରେ କେତେ କ'ଣ ଥିବ ଜଣାପଡ଼ିବ। ତ ଏବେ ଯିବା ମାଛ ପାଇଁ, ମାଛ ଦେଖିବା। ଏସବୁ ଯାଉଛି ମାଛ ବେପାର କରିବା ପାଇଁ। ଏମିତି ଅଛି ମାଛର ହାଲତ, ଖାଲି ମାଛ। କୋଉଟା ଇଏ କେତେ? 1.5 କିଲୋ କହୁଥିଲ, କୋଉଟା ବା? ବୁଲିଲେ ମାଛ କିଣି ହବନି, ମାଛ ହଜାର ପ୍ରକାରର ମାଛ ଅଛି। 100। ଏ ମାଛ ହଉଛି ଘୁଙ୍ଗୁର ମାଛ, ମାତ୍ର 100 ଟଙ୍କା କିଲୋ। ଏତେ ବଡ଼ ବଡ଼ ମାଛ 100 ଟଙ୍କା। ଭାଇ, ଚलो ଚलो, ଚାବି ଚलो।
ଭାଇ, କ'ଣ କୁହ?
ଭାଇ, ମୁଁ କ'ଣ କହିବି, ଇଲିଶ ତ ନାହିଁ, ଖାଲି ଇଲିଶା ଭରପୁର ଅଛି।
ତ ଏବେ
ଆଉ କଙ୍କଡ଼ା ବହୁତ ଅଛି, କଙ୍କଡ଼ା।
କଙ୍କଡ଼ା ନେବା ତ ଭୁବନେଶ୍ୱରରୁ ଏଠିକି ଆସିଛନ୍ତି ମାନେ ଚୁଙ୍ଗୁଡ଼ି ରହିବ ଶସ୍ତା, ଚୁଙ୍ଗୁଡ଼ି ରହିବ ଶସ୍ତା।
ବିଭିନ୍ନ ପ୍ରକାରର ମାଛ ଦେଖି ସାରିବା ପରେ ଆମେ ଚାଲିଲୁ ନଈ ପାଖକୁ। ନଈ ପାଖରେ ବହୁତ ଗୁଡ଼ିଏ ଡଙ୍ଗି ଲାଗିଥିଲା। ଡଙ୍ଗିରେ ମାଛ ବି ଭରପୁର ଥିଲା। ତ ଆମେ ମାଛ କିଣିବା ପାଇଁ ଆସିଛୁ ଯେହେତୁ, ଡଙ୍ଗି ପାଖକୁ ନଗଲେ କେମିତି ଲାଗିବ? ତ ସେଥିପାଇଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି କି ଇଏ ହେଉଛି ସେଇ ଡଙ୍ଗି, ଯେଉଁ ଡଙ୍ଗି ନଈରୁ ମିଠା ମାଛ ସଂଗ୍ରହ କରି ଏଠିକି ଆସିକି ବିକ୍ରି କରିବା ପାଇଁ ଆସିଯାଏ।
ଦେଖ, ଗୋଟେ ଗୋଟେ ଟ୍ରେ ଆସୁଛି। ଏଠି ଡଙ୍ଗି ଲାଗିଛି, ମାଛ ଗୋଟେ ଗୋଟେ ଟ୍ରେ ଆସୁଛି। ଇଏ ହେଉଛି ଫ୍ରେଶ୍ ମାଛ। କି ମାଛ, ବୋରେଇ ନା କ'ଣ? ଏଠି ବୋରେଇ ଗରା ବା। କାଇଁ ମାଲିକ କାଇଁ? ଖାଲି ବୋରେଇ ଗରା, ଷ୍ଟକ୍ ବୋରେଇ ନୁହଁ, ଷ୍ଟକ୍ ହେଇଛି ବୋରେଇ ନାଇଁ? ଆଁ ବୋରେଇ ବା ଏଇଠି ଖାଲି ଷ୍ଟକ୍ ହେଇଛି। ଲୁଚା ଛପାରେ ଆକ୍ଚୁଆଲି ବୋରେଇ ମାଛ ମିଳେନି, ଲୁଚା ଛପାରେ ବୋରେଇ ମାଛ ବିକ୍ରି ହେଉଛି। ଷ୍ଟକ୍ ହେଇଛି ମାଛ। ବାସ୍, ମାଛ ପୁରା ଗାୟବ ହେଇଗଲା। ସେଇଆ ବା। ବିମଳ, କ'ଣ ହେଲା? ମନ ଦୁଃଖ? ହଁ, କିଲେ
ଭାଇ, ଏଇ ଯେଉଁ ମାଛଟି ଆକ୍ଚୁଆଲି କି ମାଛ ମୁଁ ତ ଜାଣିନି। ଆପଣମାନେ ଜାଣିଛନ୍ତି ଯଦି ଟିକେ କମେଣ୍ଟ କରି କହିବେ କି ଇଏ ଆକ୍ଚୁଆଲି ମାଛର ନାଁ କ'ଣ।
ଇଏ କ'ଣ ମାଛ? ନାଙ୍ଗୁଡ଼ ଗରା ଏତେ ବଡ଼ ବଡ଼
ମିନିମମ୍ ମାଛର କେଜି ହେବ 10 କିଲୋ ପାଖାପାଖି କେଜି ହେବ।
କଙ୍କଡ଼ା। 130 ଗୁଡ଼ା ଅଛି, 130। ଆଜି 130 କହିବ, କାଲି କ'ଣ ଦେବ? 200 କରିଦେବ।
ରିଟର୍ନ ଘରକୁ ଫେରିବୁ ଚୁଙ୍ଗୁଡ଼ି ନେଇକି।
ମାଛ ଇଲିଶା 2-4 କିଲେ, ବାଗଡ଼ା ଟାଇଗର ପନ୍ 2-4 କିଲୋ ନେଇକି ଯିବ। ଆଉ ଶସ୍ତା ଅଛି, ଭୁବନେଶ୍ୱର ଅପେକ୍ଷା ଶସ୍ତା ଅଛି। 350 ବାଗଡ଼ା କ'ଣ କମ୍ ନୁହଁ ନା। ଇଏ କେତେ?
650 କେଜି।
ଇଏ କ'ଣ ଇଲିଶା? ଇଲିଶା ନା? କେଜି 650। ଏଇ ଆର ଧରିବୁ।
ବାବୁ, 650 କମ୍ କହିଲା। ଏ ସାଇଜ ମାଛ ମିଳିବନି। ମାଛ ଖରାପ ହେଲା ପକାଇ ଦେ, ଏଇଠି କାଟିକି ନେ।
କାଟିକି ନେବା କ'ଣ? ଇଏ କି ମାଛ?
ଏଇଟା ବି ଇଲିଶି।
ୟାର କେତେ କେଜି?
350 ଯୋଡ଼ା।
300
ଯୋଡ଼ା 350। 2 ପିସ୍, 2 ପିସ୍।
ୟାର ଗୋଟେ।
ଇଲିଶି ନାହିଁ, ଇଲିଶି ନାହିଁ, ଇଲିଶି ମିଳିବନି। ସେଇ ତ ନାଇଁ ନା, କିଛି ଯାଇ ନାହିଁ। ଗ୍ୟାରେଣ୍ଟି తెలుగులా।
ଇଏ ହେଉଛି ଇଲିଶା, ଇଏ ହେଉଛି ଇଲିଶି। ୟା ଭିତରେ ଡିଫରେନ୍ସ କ'ଣ ଅଛି? ବଡ଼ ପେଟ, ଛୋଟ ପେଟ। ତ ଆମେ ଏବେ ଆସିକିରି ଫାଇନାଲି ପହଞ୍ଚି ଯାଇଛୁ ଇଲିଶି ପାଖରେ, ଯେଉଁଟାକି ରେଟ୍ ଥିଲା। ଇଲିଶା ଆଉ ଇଲିଶି ଭିତରେ ଡିଫରେନ୍ସ ତ ମୁଁ ପାଇଲିନି। ଇଲିଶାର ହେଉଛି ବଡ଼ ପେଟ, ଇଲିଶିର ହେଉଛି ଛୋଟ ପେଟ। ଇଲିଶି ଆଉ ନାହିଁ, ଗୋଟାଏ ପିସ୍ ଜମା ପଡ଼ିଛି। ଏ କେତେ ବଡ଼ ବଡ଼ କଙ୍କଡ଼ା ବେ! ଏ କେତେ ଟଙ୍କା?
କିଲୋ 700।
ଓ ବାବା, ଏ ଇଲିଶି ହେଲାଣି ବେ ସେପଟରେ। ବଜାରଟା କହିଲେ ଏଇଭଳି ଲାଗିବ। ତ ଏଇ ବଜାର ଭିତରେ ଆଜି ବିଶ୍ୱକର୍ମା ମାଙ୍କର ଇଏ ହେଉଛି।
ସେଠି ମାଛ ଧରା ହୁଏନି?
ତ ଏବେ
ପୋର୍ଟ ଭିତରେ।
ପୋର୍ଟ ଭିତରେ ମାଛ ହେବ ନା?
କୋଉଠି ମନେ ପଡ଼ିଲା, ଆମେ ଯୋଉ ଯାଇଥିଲେ।
ବୁଝିଲି, ସେ ପାଖରେ ଇଲିଶି ହେବନି। ମାଉସୀ, ଏଟା କେତେ? ଇଏ କେତେ? ବୁଝିଲୁ ବିକାଶ? ଏଇଠି କିଛି ଇଲିଶି ଥିଲା, ଦେଖ, ଏଇଠି କିଛି ଇଲିଶି ଥିଲା। ତ ଯୋଡ଼ା ବିକ୍ରି ଏଠି ହୁଏ, କାରଣ ଏଠି ଇଲିଶି ଯୋଡ଼ା ଅଛି 550। ଟିକେ ନେଲେ ସିନା ଦେଖାଯିବ। ଇଏ ହେଉଛି ଇଲିଶି ଆଉ ଇଏ ହେଉଛି ଇଲିଶା। ଇଲିଶା କିଲୋ ହେଉଛି 550, ଇଲିଶି ହେଉଛି ଯୋଡ଼ା 500, ଯୋଡ଼ା 400 ଖଣ୍ଡେ ହେବ। ଆଉ କ'ଣ ରେଟ୍ ଅଛି? ରେଟ୍ କେତେ କ'ଣ ହେଇଛି ଭାଇ? ରେଟ୍ କେତେ ହେଇଛି? ମାଛ ପାଇଁ ପୁରା ଅଲଗା ପ୍ରକାର ଗହଳି। ହଁ,
ଭାଇ, ଗାଲି ରହିବ ନା ଏଇ ମାଛକୁ? ମାଛକୁ, ଇଲିଶି ମାଛକୁ ଗାଲି ରହନା।
କୋଉଟା ଇଲିଶି?
ସେଇ ସେ ମାଛକୁ।
ତ ସବା ଲାଷ୍ଟରେ ଏଇ ମାଛ ଦୁଇଟିକି କିଣା ହେଲା। ତ ଏ ମାଛ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇଲେ ଜଣାପଡ଼ୁଛି। ତ ଆପଣମାନେ ମୋ ହାତରେ ଦେଖିପାରୁଥିବେ। ତ ଚାଲିଲୁ ଆମେ, ମାଛ ଦୁଇଟା ନେଇକି ଭୋଜି କରାହେବ ଆଉ ପାର୍ସଲ ବି କରାଯିବ। ତ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।